ପୁଣି 170 କରୋନା ପଜିଟିଭ, ଜଣଙ୍କର ମୃତ୍ୟୁ। ଗଞ୍ଜାମରେ 68 ବର୍ଷୀୟ ବୃଦ୍ଧଙ୍କର ଗଲା ଜୀବନ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି, 6350 ଆକ୍ରାନ୍ତ, 1903 ଆକ୍ଟିଭ କେସ୍।
ଗଞ୍ଜାମରେ ସାଂଘାତିକ ସ୍ଥିତି। 58 ନୂଆ ପଜିଟିଭ ସହ 1195ରେ ପହଞ୍ଚିଲାଣି ସଂକ୍ରମିତଙ୍କ ସଂଖ୍ୟା। ଆଉ 18 କରୋନା ଯୋଦ୍ଧା ସଂକ୍ରମିତ। 4 ଦିନ ପାଇଁ ବ୍ରହ୍ମପୁର ସହର ସଟ୍ଡାଉନ୍। ଗ୍ରାମାଞ୍ଚଳ ଲୋକେ 15ଟି ଦିନ ସହରକୁ ନ ଆସିବାକୁ ଅନୁରୋଧ। ଉମରକୋଟ 3 ଦିନ ପାଇଁ ସମ୍ପୂର୍ଣ୍ଣ ବନ୍ଦ।
ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। 5 ଲକ୍ଷ ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରେକର୍ଡ 8552 ପଜିଟିଭ, 384 ମୃତ। ମହାରାଷ୍ଟ୍ର ସହ ଦିଲ୍ଲୀ ଓ ତାମିଲନାଡୁରେ ସ୍ଥିତି ସଙ୍ଗୀନ।
ଏଲ୍ଏସିରେ ଯୁଦ୍ଧ ପରିସ୍ଥିତି। ପାନଗଙ୍ଗ ଟିଏସ୍ଓରେ ହେଲିପ୍ୟାଡ୍ ନିର୍ମାଣ କରୁଛି ଡ୍ରାଗନ। ସେନା ଠୁଳ କରୁଛନ୍ତି ଉଭୟ ଭାରତ ଚୀନ। ଲଦାଖରେ 134 ସାଟେଲାଇଟ୍ ଫୋନ୍ ଟର୍ମିନାଲ ବସାଇବ ଭାରତ। ସେପଟେ ଚୀନ ଆଡ଼କୁ ମୁହାଁଉଛି ଆମେରିକା ସେନା।
ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆସନ୍ତାକାଲି ଦକ୍ଷିଣ ମୋଡ଼ ପୂର୍ବରୁ ହେଲା ତିନି ରଥର ଯାଞ୍ଚ। ସେପଟେ ଆଜି ପବିତ୍ର ହେରା ପଞ୍ଚମୀ। ମହାପ୍ରଭୁ ଜଗନ୍ନାଥଙ୍କ ରଥ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରକୁ କରିବେ ବିଜେ।
ହୀରାକୁଦ ଡ୍ୟାମ୍ରୁ ଖୋଲିଲା ଆଉ ତିନିଟି ଗେଟ୍। ଏବେ 15ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। କଟକ ମୁଣ୍ଡୁଳିରେ ପହଞ୍ଚିବା ପରେ ଆହୁରି ଅଧିକ ଗେଟ୍ ଖୋଲିବା ସମ୍ଭାବନା। ସମ୍ବଲପୁର ସମେତ 8ଟି ଜିଲ୍ଲାର ତଳି ଅଞ୍ଚଳ ପାଇଁ ବିପଦ ଆଶଙ୍କା।